ପାଳିତ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସ୍ଥିତ କଳାପାହାଡ଼ ଠାକୁରାଣୀଙ୍କ ପୀଠରେ ଦୀପାବଳି ପର୍ବ। ତେବେ ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ନେଇ ଅନେକ ପରମ୍ପରା ଲୋକକଥା ରହିଥିଲେ ମଧ୍ୟ ଏହା ଆଲୋକ ତଥା ସଦ୍ଭାବନାର ପର୍ବ ରୂପେ ପରିଚିତ ହୋଇଥାଏ। ଏହି ଦିନ ଲୋକେ ପରସ୍ପରକୁ ମିଠା ଖୁଆଇ ଶୁଭକାମନା ଜଣାଇଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନୂଆସାହି ଗ୍ରାମବାସୀ ବହୁ ଧୁମଧାମରେ ଆଲୋକର ଏହି ପର୍ବକୁ ପାଳନ କରିଥିଲେ। ମା କଳାପାହାଡ଼ ଠାକୁରାଣୀଙ୍କ ପୀଠରେ ସମ୍ପାଦକ ସଭାକର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 25ତମ ଦୀପାବଳି ଉତ୍ସବ ପାଳିତ ହୋଇଯାଇଛି।
ଇଏ ଆପଣଙ୍କର 25 ବର୍ଷ ପୂର୍ତ୍ତିରେ ଆମର ଏଇ ମା କାଳୀପାଟ କଳାପାଟ ଦୀପ ପ୍ରଜ୍ୱଳନ ହେଉଛି। ଏଇଥିରେ ଆପଣଙ୍କର ଗାଁ ଗହଳିର ଯେତେ ମା ମାଉସୀ ଏବଂ ଯେତେ ଆମର ମା ମାଉସୀମାନେ ଅଛନ୍ତି, ସମସ୍ତେ ଏଇଠାରେ ଦୀପ ଜାଳନ୍ତି ଏବଂ ଏ ଦୀପ ଜାଳିକି ତାଙ୍କୁ ଏକ ଆତ୍ମସନ୍ତୋଷ ମିଳେ ଏବଂ ପ୍ରତିବର୍ଷ ସେମାନେ ଦୀପ ନ ଜାଳିଲେ ତାଙ୍କୁ ଅଧୁରା ଲାଗେ। ତେଣୁ ଏହା 25 ବର୍ଷ ଧରିକି ଆଜି ପର୍ଯ୍ୟନ୍ତ ଦୀପ ଜାଳି ଆସିଛନ୍ତି।
ଏହି ଅବସରରେ କାରିଗର ପ୍ରଦୀପ ପାତ୍ରଙ୍କ ଦ୍ୱାରା ବାଉଁଶ ବତା କାରୁକାର୍ଯ୍ୟରେ ସଜେଇ ହୋଇଥିବା ଆକର୍ଷଣୀୟ 10,000ରୁ ଅଧିକ ଦୀପ ଦେଖିବା ସହ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥିଲା। ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।